ଲଳିତଗିରି ଅଙ୍ଗନବାଡି କେନ୍ଦ୍ର 2ରେ ଗ୍ୟାସ ଲିକ୍, ଅଳ୍ପକେ ବର୍ତ୍ତୀଲେ ପିଲା। କଟକ ଜିଲ୍ଲା ମାହାଙ୍ଗା ଥାନା ଲଳିତଗିରି ପଂଚାୟତ ଅଙ୍ଗନବାଡି କେନ୍ଦ୍ର 2ରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜି ସକାଳ 11ଟା ସମୟରେ ଅଙ୍ଗନବାଡି କର୍ମୀ ସୁଶୀଳା ସିଂହ ଓ ନୟନା ବାରିକ କେନ୍ଦ୍ରରେ କାର୍ଯ୍ୟରତ ଥିବା ବେଳେ ହଠାତ୍ ଗ୍ୟାସ ଲିକ୍ ହୋଇ ଘରେ ଥିବା କିଛି ସାମଗ୍ରୀ ଓ ଖାଦ୍ୟ ଜଳି ଯାଇଥିଲା। ଖବର ପାଇ କୁଆଁପାଳ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଖବର ପାଇ ବିଡିଓ ନିହାର ରଞ୍ଜନ ମାଲିକ, ସିଡିପିଓ ପ୍ରମୋଦିନି ଦାସ, ସରପଞ୍ଚ ବଳରାମ ବେହେରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, AM media 24।
ରୋଷେଇ ଚାଲିଥିଲା, ରୋଷେଇ ସରିଲା। ରୋଷେଇ ସରିଲା ପରେ ସେଇଟାକୁ ବନ୍ଦ କରିଦେଇକି ଅଣ୍ଡା ପଦାକୁ ନେଇକି ଆସିଲେ। ପଦାରେ ଅଣ୍ଡା ଛଡ଼ଉଚିନି ବସିକି, ସେ ଘର ଧୂଆଁ ହେଲା। ମୁଁ ଏ ଘରେ ପିଲାଙ୍କୁ ସବୁ ପଢ଼ଉଥିଲି। ଏ ଘରୁ ସେଠୁ ମୋତେ କହିଲେ, "ଦିଦି, ଦିଦି, ଏ ଘର କ'ଣ ଧୂଆଁ ହେଲାଣି, ଦେଖିବ ଆସିଲ।" ଦେଖିଲା ବେଳକୁ ସେ କବାଟଟା ଖୋଲିକି ଦେଖିଦେଲା ବେଳକୁ ନିଆଁ ଲାଗିଲାଣି। ନିଆଁ ଲାଗିଲାଣି ଯେତେବେଳେ ମୁଁ ସେଠୁ କହିଲି, "ତୁମେ ସେଠୁ ପଳେଇ ଆସ ସମସ୍ତେ ଛୁଆଙ୍କୁ ଧରିକି।" ଆମେ ସବୁ ପଳେଇ ଆସିଲୁ ପଡ଼ିଆ ମଝି।
ନାଇଁ, ଯେତେବେଳେ ହେଲା ଆପଣ ନେଇକି ଆପଣଙ୍କ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣେଇଦେଲେ?
ଜଳି ସାରିଲାଣି।
ନାଇଁ, ଜଣେଇଛନ୍ତି କି ଉଚ୍ଚପଦସ୍ଥ ଅଧିକାରୀଙ୍କୁ?
ଆଜ୍ଞା, ଆମେ ତ କିଛି ଜାଣିନଥିଲୁ, ଫୋନ୍ କରିଥିଲୁ, ଉଠେଇ ନଥିଲୁ।
ପ୍ରମୋଦିନି ଦାସ, CDPO ମାହାଙ୍ଗା।
କ'ଣ କହିବେ, ଆଜି ଇନସିଡେଣ୍ଟ ଘଟିଛି ନେଇ ଆପଣ କ'ଣ କହିବେ?
ନିଶ୍ଚିତ ଏକ ସମ୍ବେଦନଶୀଳ ଏବଂ ବହୁତ ଦୁଃଖର ବିଷୟ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ ସୁରକ୍ଷିତ ଅବସ୍ଥାରେ ଏଠି କାର୍ଯ୍ୟ କରୁଥିବା କର୍ମଚାରୀ ଏବଂ ମୋର କୁନି କୁନି ଅଙ୍ଗନବାଡ଼ି ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କୁ ସୁରକ୍ଷିତ ଅବସ୍ଥା ରଖିଛନ୍ତି। କିନ୍ତୁ ଯାହା ହେଇଛି ତାହା ଅସାବଧାନତା ଜଣାପଡ଼ୁଛି, କାର୍ଯ୍ୟରେ ଅବହେଳା ଜଣାପଡ଼ୁଛି। ତେଣୁ ଯିଏ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।